ସକାଳୁ ଆଗ ରାତିରୁ ଉଠିକି ଗାଧେଇ ପାଧେଇ ଆଉ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ଦେଉ, ମାନେ ହଳଦୀ ଲିଆ ବନ୍ଦେଉ। ତାପରେ ସେ ଦିନ ଯାକ ଉପାସ ରହୁ। ସନ୍ଧ୍ୟାବେଳକୁ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ଯାହା ହେଇଥିବ ଘରେ ପିନ୍ଧିକି, ମାନେ ଚାନ୍ଦ କରି, ଯେଉଁ ଛେନା, ଗୁଡ଼, କଦଳୀ ସବୁ ମିଶେଇକି ଚାନ୍ଦ କରିକି ତାପରେ ପୂଜା କରୁ। ସାତଟା ଜହ୍ନିପତ୍ର, ଜହ୍ନି ଫୁଲ ଆଣିକି ସାତ ପକରେ ବାଢ଼ିକି ଚାଳୁକୁ ବି ପକାଉ। ସିଏ ଖୁସି ଆଉ ଏବେ ଆଉ।
ହେଲେ ଭାଉଜ, ଏଇ ସବୁ ଯୋଉ ପୂଜା କରାଯାଏ, ମୁଁ ଯେତିକି ଶୁଣିଛି ଭଲ ବର ପାଇବା ପାଇଁ ଏଇଟା କରନ୍ତି।
ହଁ, ଇଏ ଗୋଟିଏ ପୂଜା, କୁମାର ପୂର୍ଣ୍ଣମୀ ପୂଜା, ଯୋଉଥିରେ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟଙ୍କୁ ପୂଜା କରାଯାଏ। ଆଉ ମୁଖ୍ୟ ଏଥିରେ ବ୍ୟବହାର ହେଇଥାଏ ଖଇ ଉଖୁଡ଼ା, ହଁ ନା ନାଇଁ? ଆଉ ସବୁ ପ୍ରକାର ଫଳ, ଯେମିତିକି ତାଳ କଷି, ଜହ୍ନି କଷି, କାକୁଡ଼ି, ସବୁ କଷି ପୂଜା କରାଯାଏ। ବହୁତ ସୁନ୍ଦର ଉତ୍ତର ଦେଇଛ, ବହୁତ ବହୁତ ଧନ୍ୟବାଦ।
ହେଲେ ଭାଉଜ, ଆପଣ ଯେତେବେଳେ କୁମାର ପୂର୍ଣ୍ଣମୀ କରୁଥିଲେ, ସେ ଯୋଉ ଉଦ୍ଦେଶ୍ୟ ନେଇକି କରୁଥିଲେ ସେଇଟା ପୁରା ହେଲା ତ?
ହଁ।
ଏ ମା!